ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଅଶ୍ଳେଷା, ଜ୍ୟେଷ୍ଠା ଆଉ ରେବତୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବୁଧ ଗ୍ରହଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ପ୍ରତିଦିନ ସକାଳୁ ବିଷ୍ଣୁ ସହସ୍ର ନାମ ଶ୍ରବଣ କରନ୍ତୁ। ଶଯ୍ୟାତ୍ୟାଗ କରିସାରିଲା ପରେ ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ଅଛି, ୟୁଟ୍ୟୁବ୍ ଅଛି, ତାକୁ ଲଗେଇ ଦିଅନ୍ତୁ, ତାକୁ ଧ୍ୟାନ ସହକାରେ ଶୁଣନ୍ତୁ ବସିକିରି। ଗାଧେଇବାର ଆବଶ୍ୟକତା ନାହିଁ। ଯଦି ସ୍ନାନାଦି ଶୌଚାଦି କ୍ରିୟା ସାରି ସାରିଲା ପରେ ବିଷ୍ଣୁ ସହସ୍ର ନାମ ପାଠ କରିବେ, ତାହେଲେ ବହୁତ ଭଲ। ଆଉ ଥରେ କହିବୁ, ସବୁବେଳେ କହୁଛୁ, ସମସ୍ତେ ଉପନୟନ ସଂସ୍କାର କରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସବୁଠାରୁ ଶ୍ରେଷ୍ଠ ବିଧାନ। ଯଦି ଗୁରୁ ଜୀବନରେ ଅଛନ୍ତି, ଗୁରୁପ୍ରଦତ୍ତ ଜପ ମନ୍ତ୍ର ମିଳିଛି, ଜପ କରନ୍ତୁ। ସବୁ ଗ୍ରହଙ୍କ ପାଇଁ ଭଲ, ସବୁ ନକ୍ଷତ୍ର ପାଇଁ ଭଲ। ଗୁରୁପ୍ରଦତ୍ତ ଧ୍ୟାନ ମନ୍ତ୍ରରେ ଧ୍ୟାନ କରନ୍ତୁ। ତେଣୁ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଯଦି ବୈଦିକ ବିଧାନ କରିବା ପାଇଁ ଚାହାନ୍ତି, ଗୋଟେ ଉତ୍ତମ ସାତ୍ୱିକ ନିର୍ଲୋଭୀ ବ୍ରାହ୍ମଣଙ୍କ ଦ୍ୱାରା ଷୋଡ଼ଶୀଙ୍କର ପୂଜା କରାନ୍ତୁ। ଷୋଡ଼ଶୀ ହେଉଛନ୍ତି ଲଳିତା, ମା ଲଳିତା, ତାଙ୍କର ପୂଜା କରନ୍ତୁ, ଷୋଡ଼ଶୋପଚାର ପୂଜା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ। ଯଦି ସମୟ ଅଛି, ଆପଣ ଦିନରେ ଗୋଟିଏ ଥର ଲଳିତ ସହସ୍ର ନାମ ଶୁଣନ୍ତୁ, ବସିକିରି ଶୁଣିବେ। ଲଳିତ ସହସ୍ର ନାମ ଶୁଣୁ ଶୁଣୁ ଧ୍ୟାନ କରିବେ, ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ। ସବୁବେଳେ ଆମେ କହିଛୁ, ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛନ୍ତି ଜପ। ଗୁରୁପ୍ରଦତ୍ତ ମନ୍ତ୍ରରେ ଜପ କରନ୍ତୁ, ନଚେତ ଧ୍ୟାନ ମନ୍ତ୍ରରେ ଧ୍ୟାନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଆଗକୁ ବଢ଼ିପାରିବେ। ଅଶ୍ଳେଷା, ରେବତୀ, ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଗୋମାତାଙ୍କର ସେବା କରନ୍ତୁ। ଯଦି ପାରୁଛନ୍ତି ଗୋମାତାକୁ ରଖନ୍ତୁ, ଘାସ ତାଙ୍କୁ କାଟିକି ଦିଅନ୍ତୁ ଖାଇବାକୁ। ଯଦି ନିଜେ ନ କାଟି ପାରୁଛନ୍ତି, କାହା ଦ୍ୱାରା କଟାନ୍ତୁ, କିନ୍ତୁ ଦୈନନ୍ଦିନ ତାଙ୍କୁ ଘାସ ଦିଅନ୍ତୁ ଖାଇବାକୁ। ସବୁଜ ରଙ୍ଗ ଘାସ ହେଉଛି ସବୁଜ ରଙ୍ଗ। ଯଦି ଆପଣଙ୍କ ଜାତକରେ ବୁଧ ଭଲ ଅଛନ୍ତି, ତାହେଲେ ଆପଣ ସବୁଜ ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ। ଯଦି ଭଲ ନାହାନ୍ତି ଜାତକରେ, ତାହେଲେ ଆପଣ ଦାନ କ'ଣ କରିବେ? ସବୁଜ କଲର ଯେଉଁ ମୁଗ ଡାଲି, ତାକୁ ଦାନ କରନ୍ତୁ, ସବୁଜ ବସ୍ତ୍ର ଦାନ କରନ୍ତୁ, ନିଶ୍ଚିନ୍ତ ଭଲ ଫଳ ମିଳିବ। ଯେତେ ବୃକ୍ଷରୋପଣ କରିବେ, ସେତେ ଭଲ ଫଳ ମିଳିବ। ଗୋଟେ ସୁନ୍ଦର ରହସ୍ୟ କଥା, ବର୍ଷକୁ ଥରଟେ ଯଦି ସମ୍ଭବ ଆପଣ ଜନ୍ମ ନକ୍ଷତ୍ରରେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଶ୍ରୀକ୍ଷେତ୍ର ପୁରୀକି ଯାଆନ୍ତୁ। ଗଣେଶଙ୍କ ଠାରୁ ଆରମ୍ଭ କରି ଯେତେ ଦେବାଦେବୀ ଅଛନ୍ତି, ତାଙ୍କୁ ଦୁବ ଘାସ, ଦୁର୍ବା ଯାହାକୁ କହନ୍ତି, ତାଙ୍କୁ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଭଲ ଫଳ ମିଳିବ। ବୁଧ ବୁଦ୍ଧିର କାରକ, ବୁଧ ବେପାର ବାଣିଜ୍ୟର କାରକ। ବୁଧ ଆପଣଙ୍କୁ ପାଣ୍ଡିତ୍ୟ ଦର୍ଶନ ଦେବେ, କାବ୍ୟ ମାନେ କବିତା ଆପଣଙ୍କ ଦ୍ୱାରା ଲେଖେଇବେ, ଆପଣଙ୍କୁ କବି ବନେଇବେ, ପଣ୍ଡିତ ବନେଇବେ। ବୁଧ ହେଉଛନ୍ତି ସୌମ୍ୟତାର ପ୍ରତୀକ। ଯେତେ ଧ୍ୟାନ କରିବେ, ବୁଧ ଗ୍ରହ ସେତେ ଆପଣଙ୍କର ବଳବାନ ହେବ। ତେଣୁ ଅଶ୍ଳେଷା, ଜ୍ୟେଷ୍ଠା ଆଉ ରେବତୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ପାରୁଛନ୍ତି ପ୍ରତିଦିନ ଦୁର୍ବା ବା ଦୁବଘାସ, ଦୁବ ଆପଣଙ୍କ ପାଖରେ ଯେଉଁ ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଗଣେଶ ଯଦି ଅଛନ୍ତି ଗଣେଶଙ୍କୁ ଅର୍ପଣ କରନ୍ତୁ, ଦେବୀ ମନ୍ଦିର ଯଦି ଅଛି ଦେବୀଙ୍କୁ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ। ଲଳିତା ସହସ୍ରନାମ ଯଦି ପାଠ କରୁଛନ୍ତି ପାଠ କରନ୍ତୁ, ଯଦି ପାଠ କରି ନ ପାରୁଛନ୍ତି ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ। ନଚେତ ଆମେ ମୂଳରୁ କହିଛୁ, ସପ୍ତଶତୀ ଚଣ୍ଡୀ ପାଠ ସହିତ ସପ୍ତଶତୀରେ ଯେଉଁ 700 ଶ୍ଲୋକ ଅଛନ୍ତି ତା ଦେହରେ ଆହୁତି ଦିଅନ୍ତୁ, 700 ମନ୍ତ୍ର ଯେଉଁ ଅଛନ୍ତି ମାଆଙ୍କୁ ଆହୁତି ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ। ବିଷ୍ଣୁ ସହସ୍ର ନାମ ପାଠ, ଓମ୍ ନମୋ ଭଗବତେ ବାସୁଦେବାୟର ଜପ ଆପଣଙ୍କୁ ଆଗକୁ ଆଗକୁ ନେଇକି ଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।